ଚର୍ଚ୍ଚା, ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ସମୟରେ ବିକ୍ରମ ଯୋଉ ଅପଡେଟ୍ ଦେଉଥିଲେ, ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଆସି ସାରିଛି। ବର୍ତ୍ତମାନ ଯୋଉ ବଡ ଅପଡେଟ୍, ଯାହା ଲଗାତାର ଭାବେ ଆମେ ସକାଳୁ କହି ଚାଲିଛୁ, ଯୋଉ 30 ଜଣିଆ ମନ୍ତ୍ରିମଣ୍ଡଳ ଯାହାଙ୍କୁ କଲ୍ ଆସିବାର ସୂଚନା ଥିଲା, ତାକୁ ନେଇ ବର୍ତ୍ତମାନ ଅପଡେଟ୍ ଯେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ନେତାମାନଙ୍କୁ କଲ୍ ଆସିଛି। ତା ଭିତରେ ଅଛନ୍ତି ଚିରାଗ ପାସୱାନ, ନୀତିନ ଗଡ଼କରୀ, ଯେଉଁମାନଙ୍କୁ କଲ୍ ଆସି ସାରିଛି, ଜୟନ୍ତ ଚୌଧୁରୀ ଅଛନ୍ତି, ରାମମୋହନ ନାଇଡୁ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଚନ୍ଦ୍ରଶେଖର ପେମାସାନି, ଯାହାକୁ ଆମେ ହୁଏତ କହିବା ୟାଙ୍କ ନାଁ ଆମେ ଆଲୋଚନା କରିନଥିଲେ, ଅନୁପ୍ରିୟାଙ୍କ ନାଁ ଆସୁଛି। ଏବଂ ଯେଉଁମାନଙ୍କୁ ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଆସି ସାରିଛି ଏବଂ ଯୋଉ ଅପଡେଟ୍ ଲଗାତାର ଆମେ ଦଉଛେ, 30 ଜଣିଆ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ, ତାରି ଭିତରେ କଲ୍ ଆସିଛି କେଉଁମାନଙ୍କୁ ନା ଆମେ ଦେଖୁଛେ ଯେମିତିକି କଥା ହଉଥିଲେ ବର୍ତ୍ତମାନ ସମୟରେ ଚିରାଗ ପାସୱାନ, ନୀତିନ ଗଡ଼କରୀ ଏମାନଙ୍କୁ କଲ୍ ଆସି ସାରିଛି, ସେମାନଙ୍କ କଥା ମଧ୍ୟ ଆମେ କହୁଥିଲେ, ନୀତିନ ଗଡ଼କରୀଙ୍କ କଥା କହୁଥିଲେ, ଜୟନ୍ତ ଚୌଧୁରୀ, ରାମମୋହନ ନାଇଡୁ ଏମାନଙ୍କୁ କଲ୍ ଆସି ସାରିଛି। ତା ସହିତ ଆସିଛି କଲ୍ ଚନ୍ଦ୍ରଶେଖର ପେମାସାନି, ୟାଙ୍କ କଥା ଆମେ ଆଲୋଚନା କରିନଥିଲେ, ବର୍ତ୍ତମାନ କରିବା। ଅନୁପ୍ରିୟା ପଟେଲ, ତାଙ୍କୁ ମଧ୍ୟ କଲ୍ ଆସିଛି। 11:30ରେ ଯେଉଁମାନଙ୍କୁ କଲ୍ ଆସିଛି ସେମାନେ 11:30ରେ ପହଞ୍ଚିବାକୁ କୁହାଯାଇଛି। ସମ୍ଭାବ୍ୟ ମନ୍ତ୍ରୀ ତାଙ୍କୁ ଫୋନ୍ କଲ୍ ଆସି ସାରିଛି ଏବଂ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ଶପଥ ନେବେ ବୋଲି ଆମେ ଆଲୋଚନା କରୁଛେ, ତାର ଭିତରେ ଯେଉଁ ନେତା ସେମାନଙ୍କୁ କଲ୍ ଆସିଛି, ଯେଉଁମାନଙ୍କ ମଧ୍ୟରେ ନୀତିନ ଗଡ଼କରୀ ଅଛନ୍ତି, ଚିରାଗ ପାସୱାନ ଅଛନ୍ତି, ଜୟନ୍ତ ଚୌଧୁରୀ ଅଛନ୍ତି, ରାମମୋହନ ନାଇଡୁ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଚନ୍ଦ୍ରଶେଖର ପେମାସାନି, ଅନୁପ୍ରିୟା ପଟେଲ, ଏମାନଙ୍କୁ କଲ୍ ଆସି ସାରିଛି ଏବଂ ଏମାନଙ୍କୁ କୁହାଯାଇଛି ନୂଆ ମନ୍ତ୍ରୀମାନଙ୍କୁ 11:30ରେ ପହଞ୍ଚିବା ପାଇଁ। ଏବଂ ଯୋଉ ବଡ ଅପଡେଟ୍, ମୋ ସହିତ ବିକ୍ରମ ପୁଣି ଥରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଯୋଉ ଅପଡେଟ୍କୁ ନେଇ ଆମେ ଆଲୋଚନା କରୁଛେ, 30 ଜଣିଆ ମନ୍ତ୍ରିମଣ୍ଡଳ ତାଲିକା ଭିତରେ ଯେଉଁମାନଙ୍କୁ କଲ୍ ବର୍ତ୍ତମାନ ଯାଇଛି ସେମାନଙ୍କ ଭିତରେ ଆପଣ ଦେଖନ୍ତୁ ପେମାସାନିଙ୍କ କଥା କୁହାଯାଉଛି, ଅନୁପ୍ରିୟା ପଟେଲ, ଯେଉଁମାନଙ୍କ ନାଁ ଆମେ ହୁଏତ ଆଲୋଚନା କରିନଥିଲେ କିନ୍ତୁ ସେମାନେ ମଧ୍ୟ ଏଇ ତାଲିକାରେ ରହୁଛନ୍ତି।
ନିଶ୍ଚିତ ଭାବରେ ଆମେ କିଛି ସମୟ ଆଗରୁ ଯେଉଁମାନଙ୍କ ବିଷୟରେ ଚର୍ଚ୍ଚା ହେଉଥିଲେ, ଆଉ ଗୋଟେ ୟା ସହିତ ମୁଁ ଯୋଡ଼ିବା ପାଇଁ ଚାହୁଁଛି ଜିତେନ ରାମ ମାଝୀ। ଜିତେନ ରାମ ମାଝୀଙ୍କୁ ଯିଏ ହାମ୍ ଦଳର ଯିଏ ନେତା, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଥିବା ନେଇକରି ପକ୍କା ଖବର ଆସୁଛି। କାରଣ ତାଙ୍କୁ ମଧ୍ୟ ଗତ କାଲି ବିଳମ୍ବିତ ରାତିରେ କଲ୍ ଆସିଛି ଏବଂ ସେ ଯାଇକରି ବିଜେପିର ଯିଏ ଟପ୍ ଲିଡର ଅଛନ୍ତି ବା ଶୀର୍ଷ ନେତୃତ୍ୱ ଅଛନ୍ତି ଅମିତ ଶାହା, ତାଙ୍କୁ ମଧ୍ୟ ଦେଖା କରିଥିବା ନେଇକରି କଥା ମାନେ ସୂଚନା ମିଳୁଛି। ଏବଂ ବଡ଼ କଥା ହେଉଛି ୟାଙ୍କ ଭିତରେ ଯେଉଁ ନାଁକୁ ସବୁ ଚର୍ଚ୍ଚା ହେଉଛି, ରାମମୋହନ ନାଇଡୁ, ଜୟନ୍ତ ଚୌଧୁରୀ ଏବଂ ଚନ୍ଦ୍ରଶେଖର ପେମାସାନି। ଚନ୍ଦ୍ରଶେଖର ପେମାସାନୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଥିବା, ଯିଏକି ଗୁଣ୍ଟୁରରୁ ଲୋକସଭା ସାଂସଦ ଅଛନ୍ତି, ଟିଡିପିର କ୍ୟାଣ୍ଡିଡେଟ୍, ତେଣୁ ତାଙ୍କୁ ମଧ୍ୟ ସ୍ଥାନ ମିଳୁଥିବା ନେଇକରି ବର୍ତ୍ତମାନ ଖବର ଆସୁଛି। ଏବଂ ଆମେ ଯେଉଁ ଯେଉଁ ନାଁ ସବୁ ବର୍ତ୍ତମାନ ଚର୍ଚ୍ଚା କରୁଥିଲେ, ପ୍ରାୟତଃ ସେଇମାନଙ୍କର ନାଁ, ସେଇମାନଙ୍କ କଥା ହିଁ ସାମ୍ନାକୁ ଆସୁଛି। ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ହେଉଛନ୍ତି ସେଇମାନଙ୍କର ନାଁ ସାମ୍ନା ଆସୁଛି। ଚିରାଗ ପାସୱାନ, ନୀତିନ ଗଡ଼କରୀ ଏମାନଙ୍କର ନାଁ ସାମ୍ନାକୁ ଆସୁଛି। ଚନ୍ଦ୍ରଶେଖର ପେମାସାନି, ଜୟନ୍ତ ଚୌଧୁରୀ, ରାମମୋହନ ନାଇଡୁ ଏଇମାନଙ୍କ ବିଷୟରେ ହିଁ ଆମେ ଚର୍ଚ୍ଚା କରୁଥିଲେ। ଏବଂ ଚନ୍ଦ୍ରଶେଖର ପେମାସାନି, ଅନୁପ୍ରିୟା ପଟେଲ, ଆପନା ଦଳର ଅନୁପ୍ରିୟା ପଟେଲ, ସେ ପୁଣି ଥରେ ମନ୍ତ୍ରିମଣ୍ଡଳ ସ୍ଥାନ ପାଉଛନ୍ତି। ଏବଂ ନୂଆ ମନ୍ତ୍ରୀମାନେ ଦିନ 11:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି। ତାଙ୍କ ସହିତ ଚାରେ ମାନେ ସେମାନଙ୍କର ସାକ୍ଷାତକାର ହେବ, ଚାୟ ପେ ଚର୍ଚ୍ଚା ହେବ। 11:30ରେ ଚା ପାନ ସହିତ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏମାନେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ପୂର୍ବରୁ କିଛି ଗୁରୁମନ୍ତ୍ର ଦେବେ, ତାପରେ ହିଁ ସେମାନେ ମନ୍ତ୍ରିମଣ୍ଡଳ ଶପଥ ନେବାକୁ ଯିବେ।
ବିଲକୁଲ ଭାବରେ, ଏବଂ ଯେମିତି ଆମେ ବିକ୍ରମ ଆଲୋଚନା କରୁଥିଲେ, ଆଗାମୀ 5 ପାଳି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ସମୟରେ ଯୋଉଠି ଯୋଉଠି ଆମେ ଦେଖିବା ଏନଡିଏ ଅବା ଭାରତୀୟ ଜନତା ପାର୍ଟି କିଛିଟା ପରାଜୟ ବରଣ କରିଛି, ସେଇ ଜାଗାରେ ପୁଣି ଥରେ ଲୋକଙ୍କ ପାଖରେ ଯୋଡ଼ି ହେବା ପାଇଁ ଏଇ ମନ୍ତ୍ରିମଣ୍ଡଳ ବେଶ ଗୁରୁ ଦାୟିତ୍ୱ ତୁଲାଇବେ। ସେ ଦୃଷ୍ଟିକୋଣରୁ ମଧ୍ୟ ଆଜିର ଏଇ ଯୋଉ 30 ଜଣିଆ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଫୋନ୍ କଲ୍ ଆସିସାରିଛି, ସେମାନେ ମଧ୍ୟ ବେଶ ଗୁରୁ ଦାୟିତ୍ୱ ନେଉଛନ୍ତି। ଏ ଭିତରେ ଖବର ଆଗକୁ ବଢେଇବା, କିନ୍ତୁ ଛୋଟିଆ ବ୍ରେକ୍ କରିବା ସମୟ ବର୍ତ୍ତମାନ।